ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସିଏଚ୍ସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ହନ୍ତସନ୍ତ ହୋଇ ଆସିଛନ୍ତି। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ସରକାର ମେଡିକାଲ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହିସବୁ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏ ସମସ୍ୟାର ସମାଧାନ କେବେ ହେବ ଓ ରୋଗୀମାନଙ୍କ ଦୁଃଖ କେବେ ବୁଝିବେ, ତାହା ହିଁ ଦେଖିବାକୁ ବାକି ରହିଲା।
ଚାଟମରୋଡ଼ରୁ ଆସିଛୁ, ଯୋଗେନ୍ଦ୍ର ରାଉଳ। ମୋର ଟିକେ କାଲି ବର୍ଷାରେ କ୍ଷତି ହେଲା ତ, ସେ ଜ୍ୱର ହେଉଛି, ବାନ୍ତି ଆସିଲା ଭଳି ଲାଗୁଛି। ଘଣ୍ଟାଟେ ହେଲା ଆସିଲେଣି, ଡକ୍ଟର ନାହାନ୍ତି। ଆମେ ଏଇଠି ସେ କମ୍ପାଉଣ୍ଡର ପଚାରିଲୁ, ତାଙ୍କ ପୋଷ୍ଟମର୍ଟମ୍ କରିବାକୁ ଯାଇଛନ୍ତି ବାହାରେ। 13 ତାରିଖ।
ଆଜି।
13 ତାରିଖ, 13 ସେପ୍ଟେମ୍ବର 2023। ମୁଁ ଘଣ୍ଟାଟେ ହେଲା ଆସିଲିଣି, 6ଟାରୁ ଆସିଲିଣି, ଡକ୍ଟର ନାହାନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।